ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀରେ କାନ୍ତକବିଙ୍କ ପ୍ରତି ଅସମ୍ମାନକୁ ଜନ୍ମମାଟିରେ ବିରୋଧ। ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଗତ 3 ତାରିଖରୁ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ଏହି ଅବସରରେ ରାଜ୍ୟର ସର୍ବତ୍ର କାନ୍ତକବିଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀର ବି ପରିବେଷଣ କରାଯାଇଥିଲା। ତେବେ ସମ୍ମିଳନୀର ପ୍ରଥମ ଦିବସରେ ସଭା ମଞ୍ଚରେ ଏହି ଯଶସ୍ୱୀ କବି ତଥା ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତି ଯେଉଁଭଳି ଭାବେ ଅସମ୍ମାନ ପ୍ରଦର୍ଶନ କରାଗଲା, ତାକୁ ନେଇ ରାଜ୍ୟରେ ସର୍ବତ୍ର ବିରୋଧ ଓ ପ୍ରତିବାଦର ସ୍ୱର ଉଠିଛି। ରାଜ୍ୟରେ ବହୁ ବିଶିଷ୍ଟ କବି, ସାହିତ୍ୟିକ, ଭାଷାପ୍ରେମୀ ଓ ବୁଦ୍ଧିଜୀବୀମାନେ ଏଥିନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କ୍ରମରେ ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ତିହିଡ଼ିରେ ଏ ଘଟଣାକୁ ଘୋର ବିରୋଧ ଓ ପ୍ରତିବାଦ ବି କରାଯାଇଛି। ମଞ୍ଚରେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ଉପସ୍ଥିତିରେ ସଭା ସଞ୍ଚାଳକ କାନ୍ତକବିଙ୍କୁ କଣ୍ଠକବି ବୋଲି ବିକୃତ ଭାବେ ଉଚ୍ଚାରଣ କରିବା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି ତିହିଡ଼ିର ଭାଷାପ୍ରେମୀ ଓ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି।
କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ସଫଳ, ଯଶସ୍ୱୀ ଓ ସାରସ୍ୱତ ସ୍ରଷ୍ଟା। ତାଙ୍କୁ ନେଇ ସମଗ୍ର ଓଡ଼ିଶାବାସୀ ଗର୍ବ କରନ୍ତି। ତିହିଡ଼ି ମାଟି ବି ତାଙ୍କ ଅମ୍ଳାନ ସୃଷ୍ଟି ଓ ସ୍ୱାକ୍ଷରକୁ ନେଇ ଗର୍ବ କରେ। ଓଡ଼ିଶା ଭାଷାର ପ୍ରଚାର, ପ୍ରସାର ଓ ବିକାଶ ନେଇ ସରକାର ଯେଉଁ ବିଶ୍ୱସ୍ତରୀୟ ସମ୍ମିଳନୀର ଆୟୋଜନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ମାତ୍ର ଆରମ୍ଭରୁ ଜଣେ ଯଶସ୍ୱୀ କବିଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରାଯିବା ଚରମ ଦୁର୍ଭାଗ୍ୟଜନକ ଓ ଅକ୍ଷମଣୀୟ ବୋଲି ତିହିଡ଼ିରେ ବହୁ ଭାଷାପ୍ରେମୀ ଓ ବୁଦ୍ଧିଜୀବୀ ତଥା ସାହିତ୍ୟିକମାନେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
ପ୍ରକୃତରେ ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସଞ୍ଚାଳିକା ଜଣଙ୍କ କାନ୍ତକବିଙ୍କୁ କଣ୍ଠ କବି ଭାବରେ ଅଭିହିତ କଲେ, ତାହା ନିଶ୍ଚିତ ଭାବରେ କାନ୍ତକବିଙ୍କ ବୋଲି ଅପମାନ ବୋଲି ଆମେ ବିଚାର କରୁଛୁ। ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଉପସ୍ଥିତିରେ ସଞ୍ଚାଳିକା ମହାଶୟା ଏଭଳି ଅପମାନ ସୂଚକ ଶବ୍ଦ ବ୍ୟବହାର କରିବାକୁ ଆମେ ତିହିଡ଼ି ଅଞ୍ଚଳର କାନ୍ତପ୍ରେମୀ ମଣିଷ ଭାବରେ ଏବଂ ଓଡ଼ିଆ ଭାଷାପ୍ରେମୀ ମଣିଷ ଭାବରେ ତୀବ୍ର ସମାଲୋଚନା କରିବା ସହିତ ନିନ୍ଦା କରୁଛୁ। ଦୟାକରି ସଞ୍ଚାଳିକା ମହାଶୟ ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ କାମ କରିଛନ୍ତି, ତାହାକୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।